ବହୁ ଦିନ ତଳର କଥା। ବୋଧହୁଏ ମୁଁ ସେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥାଏ। ବହିରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ବ ନୂଆଖାଇ ବିଷୟରେ ପଢ଼ିଲା ପରେ ସେଠାକୁ ବୁଲିଯିବାର ଇଚ୍ଛା ସବୁବେଳେ ମୋ ମନ ଭିତରେ ଉଙ୍କି ମାରୁଥାଏ। କିଛି ଦିନ ଗଲା ପରେ ମୋ ଇଚ୍ଛା ପୂର୍ଣ୍ଣ ହେଲା। ବାପାଙ୍କ ସହ ପ୍ରଥମ କରି ଟ୍ରେନରେ ପଶ୍ଚିମ ଓଡ଼ିଶା ଭ୍ରମଣରେ ବାହାରିଲି। ଟ୍ରେନରେ ବସିବା ପରେ ହୀରାକୁଦ ଜଳଭଣ୍ଡାର ଦେଖିବାର ନିଶା ମୋତେ ଶାନ୍ତିରେ ଠିକ୍ସେ ବସେଇ ଦେଉନଥାଏ। ପରଦିନ ସକାଳେ ଯାଇ ଆମେ ପହଞ୍ଚିଲୁ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣର ସହର ସମ୍ବଲପୁରରେ। ପ୍ରାୟ 2ଟା ବେଳକୁ ବାହାରିଲୁ ସମ୍ବଲପୁର ସହର ବୁଲିବା ଅଭିମୁଖେ। ପ୍ରଥମେ ସମ୍ବଲପୁରର ପ୍ରସିଦ୍ଧ ମା ସମଲେଇ ମନ୍ଦିରକୁ ଗଲୁ। ସେତେବେଳେ ଭଗବାନଙ୍କ ପ୍ରତି ମୋର ବିଶ୍ୱାସ ନଥିଲେ ମଧ୍ୟ ଓଡ଼ିଶାର କଳା, କୀର୍ତ୍ତି, ସଂସ୍କୃତି, ପରମ୍ପରାକୁ ମୁଁ ବହୁତ ଭଲ ପାଉଥିଲି। ସେଥିପାଇଁ ବାପାଙ୍କ ସହ ସମଲେଇ ମନ୍ଦିର ସହ ଆହୁରି ବିଭିନ୍ନ ଛୋଟ ବଡ଼ ମନ୍ଦିର ଦର୍ଶନ କରିବାକୁ ଗଲି। ମନ୍ଦିରରୁ ଫେରି ଆହୁରି ବହୁତ କିଛି ଜାଗା ମୋତେ ବାପା ବୁଲେଇ ନେଲେ। ତାପରେ ସମ୍ବଲପୁରର କିଛି ସ୍ମୃତି ସ୍ୱରୂପ ଜିନିଷ ଆଣିବା ପାଇଁ, ଶାଢ଼ୀ ଆଣିବା ପାଇଁ, ବସ୍ତ୍ର ଆଣିବା ପାଇଁ ମୋ ବାପାଙ୍କ ସହ ବିଭିନ୍ନ ବଡ଼ ବଡ଼ ସପିଂ ମଲ୍କୁ ଗଲି ଆଉ ମନ ଭରି ସପିଂ କଲି। ତାପରେ ଆମକୁ ଭୋକ ଲାଗିଲା। ବାପା ଆଉ ମୁଁ ଗୋଟେ ସମ୍ବଲପୁରୀ ହୋଟେଲରେ ମନ ଭରି ଖାଇଲୁ, ଯାହାକି ଆମ ଖାଇବା ଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲା। କିଛି ସମୟ ବିଶ୍ରାମ କଲା ପରେ ହୀରାକୁଦ ଯାଉଥିବା ଗୋଟେ ବସ୍ରେ ବାପା ମୁଁ ବସିଗଲୁ। ଗାଡ଼ି ଚାଲିଥାଏ। ମୋ ମନ ଭିତରେ ହୀରାକୁଦ ଦେଖିବାର ଇଚ୍ଛା ଧୀରେ ଧୀରେ ବଢ଼ି ବଢ଼ି ଚାଲିଥାଏ। କିଛି ସମୟ ଗାଡ଼ି ଚାଲିଲା ପରେ ହଠାତ୍ ବସ୍ ଯାଇ ଅଟକିଗଲା ଗୋଟେ ଗ୍ୟାରେଜ ପାଖରେ। ଆମେ ସମସ୍ତେ ଜଣ ଜଣ କରି ବସ୍ରୁ ଓହ୍ଲାଇ ପଡ଼ିଲୁ। ଆଉ ଗ୍ୟାରେଜ ବାଲା କହିଲା ଯେ ଗାଡ଼ିରେ କିଛି ପ୍ରୋବ୍ଲେମ୍ ଅଛି। ଆଉ ଡ୍ରାଇଭର ଅଙ୍କଲ କହିଲେ ଗାଡ଼ି ସଜ ହେବାକୁ ପାଖାପାଖି ଘଣ୍ଟେରୁ 2 ଘଣ୍ଟା ସମୟ ଲାଗିବ। ବାସ୍, ଆମେ ଜଣ ଜଣ କରି ସମସ୍ତେ ଛିଡ଼ା ହେଇଥାଉ ସେଇ ଗ୍ୟାରେଜ ପାଖରେ। ଆଉ କିଛି ଲୋକ ପାଖରେ ଥିବା ଗୋଟେ ପେଟ୍ରୋଲ ପମ୍ପ ପାଖରେ ଛିଡ଼ା ହେଇଥାନ୍ତି। ମୋ ବାପାଙ୍କ ସହ ଚାଲି ଚାଲି ଯାଇ ପେଟ୍ରୋଲ ପମ୍ପ ପାଖରେ ଛିଡ଼ା ହେଲି। ତାପରେ ମୁଁ ସେଠି କିଛି ସମୟ ଛିଡ଼ା ହେବା ପରେ ଆଖି ପଡ଼ିଲା ଗୋଟେ ବୁଢ଼ୀ ମାଉସୀ ଉପରେ, ଯିଏକି ଟିକିଏ ଦୂରରେ ବସିଥିଲା। ସେ ବିକୁଥିବା କୌଣସି ଫଳ ମୁଁ ଖାଏ ନାହିଁ। ତଥାପି କାହିଁକି କେଜାଣି ତା ପାଖକୁ ଯିବାକୁ ମନ ହେଲା। ସତେ ଯେପରି ଏକ ଅଜବ ଆକର୍ଷଣରେ ଟାଣି ହେଇଗଲି ବୁଢ଼ୀ ମାଉସୀ ପାଖକୁ। ବାପା ଗ୍ୟାରେଜ ପାଖରେ ଛିଡ଼ା ହେଇ ବି ମୋ ଉପରେ ନଜର ରଖିଥିଲେ, କାହିଁକି ନା ନୂଆ ଜାଗା, ଭଲ ଅଛି ମନ୍ଦ ଅଛି, ତାଙ୍କ ମନରେ ତ ଡର ରହିବା ବି ସ୍ୱାଭାବିକ। ବୁଢ଼ୀ ମାଉସୀ ପାଖକୁ ଯାଇ ବାପାଙ୍କୁ ଅନେଇଲା ପରେ ବାପା ଏକ ସ୍ମିତ ହାସ୍ୟ ପ୍ରକାଶ କଲେ, ଯାହାକି ମୋତେ ସେଇ ବୁଢ଼ୀ ମାଉସୀ ସହ କଥା ହେବାର ଅନୁମତି ଦେଲା। ମୁଁ ଦେଖିଲି ମାଉସୀର ଆଖି ଦୁଇଟା ପଶିଯାଇଛି, ଭଲରେ ଠିକ୍ସେ ଦେଖାଯାଉନାହିଁ, ଚମ ସବୁ ଧୁଡ଼ୁ ଧୁଡ଼ୁ ହେଇଗଲାଣି ଆଉ ବାଳ ସବୁ ପାଚି ଫୁରୁ ଫୁରୁ ହେଇଗଲାଣି। ବୟସ ବୋଧହୁଏ ମାଉସୀର ପାଖାପାଖି 80 ହେବ। ରାସ୍ତା କଡ଼ରୁ ବରକୋଳି, ଜାମୁକୋଳି, ପିଜୁଳି ଆଦି ସଂଗ୍ରହ କରି ବିକ୍ରି କରୁଛି। ଠିକରେ ଚାଲି ବି ପାରୁନଥାଏ, କିନ୍ତୁ କ'ଣ ବା କରିବ, ପେଟ ପାଟଣା କଥା। ରାସ୍ତା କଡ଼ ହିଁ ତା ଘର ଆଉ ଆକାଶ ହେଉଛି ତାର ଛାତ। ତାର ସମ୍ବଳ କହିଲେ ଦୁଇ ଖଣ୍ଡ ଲୁଗା, ଭଙ୍ଗା ବାଲ୍ଟିଟିଏ, ଅଧା ଚିରା ଯାଇଥିବା ପାଲଟିଏ, ଆଉ ତା ଛଡ଼ା କିଛି ବି ନଥିଲା। ସରକାରଙ୍କ ସବୁ ଯୋଜନାରୁ ସେ ବଞ୍ଚିତ। ନିଜ ପରିଶ୍ରମରେ ଗୁଜୁରାଣ ମେଣ୍ଟାଇବା ହେଉଛି ତାର ଧର୍ମ। କାହା ଆଗରେ ହାତ ପତାଇବା ସେ ଶିଖିନଥିଲା। ନା ଧର୍ମ, ନା ବର୍ଣ୍ଣ, ନା ଜାତି, ସମସ୍ତେ ତା ପାଇଁ ଆପଣାର। ସମସ୍ତଙ୍କୁ ନିଜର କରିବା କ୍ଷମତା ଥିଲା ସେଇ ବୁଢ଼ୀ ମାଉସୀ ପାଖରେ। ସେ ବୁଢ଼ୀ ମାଉସୀ ପାଖକୁ କେହି ବି କିଛି ବି କିଣିବାକୁ ଆସୁନଥିଲେ, ହେଲେ ତଥାପି ସେ ଟିକେ ବି ବିଚଳିତ ନଥିଲା। ମୁଁ ତା ପାଖରେ ଛିଡ଼ା ହେବା ଯାଇ ଦେଖି ପାଖରେ ପଡ଼ିଥିବା ପଥରକୁ ତା କାନିରେ ମୋ ପାଇଁ ଝାଡ଼ିଦେଲା ଆଉ ମୋତେ ବସିବାକୁ ନିର୍ଦ୍ଦେଶ ଦେଲା। ହସି ହସି ମୋ ଗାଁ ନାଁ ପଚାରିଲା। ମୁଁ ବହୁତ ଛୋଟ ଥାଏ, ବୁଝିବାର କ୍ଷମତା ଆସିନଥାଏ। ମୁଁ କିଛି ପଚାରିବା ଆଗରୁ ମାଉସୀ ମୋ ମୁହଁ ଦେଖି ମୋ ପ୍ରଶ୍ନ ବୁଝିପାରିଥିଲା। କଥା ହେବାରୁ ଜାଣିଲି ତା ପିଲା ଛୁଆ କେହି ବି ନାହାନ୍ତି। ସ୍ୱାମୀ ମରିଯିବା ପରେ ତା ଘର ସମ୍ପତ୍ତି କିଛି ଦୁଷ୍ଟ ପ୍ରକୃତିର ଲୋକ ମାଡ଼ି ବସିଲେ। 2-3 ବର୍ଷ ଥାନା ଦୌଡ଼ି ଦୌଡ଼ି ହାଲିଆ ହେଇଗଲା ସେ ମାଉସୀ।
ଆଉ ପରେ ନିଷ୍ପତ୍ତି ନେଲା ରାସ୍ତା କଡ଼ରେ ହିଁ ବାକି ଜୀବନ କାଟିବ। କିନ୍ତୁ ଅନ୍ୟମାନଙ୍କ ପରି ଭିକ୍ଷାବୃତ୍ତିକୁ ଆପଣେଇ ନଥିଲା ମାଉସୀ। ନିଜ ନିଜ ପେଟ ପୋଷିବାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ସେ। ଅନେକ ବୃଦ୍ଧା ଆଶ୍ରମ ଓ ସାମାଜିକ କର୍ମୀ ତା ଦାୟିତ୍ୱ ନେବା ପାଇଁ ଆଗେଇ ଆସିଥିଲେ, କିନ୍ତୁ ସେ କାହାରି ଉପରେ ବି ନିର୍ଭର କରିବା ଉଚିତ ମନେ କଲାନି। ମାଉସୀକୁ ଦେଖି ମୋତେ ବହୁତ ଦୁଃଖ ଲାଗୁଥିଲା। ହେଲେ ମୋ ପାଖରେ ପଇସା ବି ନଥାଏ କି ତାକୁ ସାହାଯ୍ୟ କରିବାର କ୍ଷମତା ବି ନଥାଏ। ମୋ ମନେ ମନେ ହାତ ଯୋଡ଼ି ପ୍ରଭୁ ଜଗନ୍ନାଥଙ୍କୁ ଅନୁରୋଧ କରୁଥାଏ ଯେ ମାଉସୀକୁ କିଛି ସାହାଯ୍ୟ ମିଳିଯାଉ। ବାସ୍, ଠିକ୍ ଏତିକି ସମୟରେ କେହି ଜଣେ ଭଦ୍ର ବ୍ୟକ୍ତି ଭଗବାନଙ୍କ ଦୂତ ପରି ଆସି ସେଠି ପହଞ୍ଚିଲେ। ମାଉସୀକୁ କିଛି ସମୟ ଚାହିଁଲେ, ତାପରେ କିଛି ଟଙ୍କା ପକେଟରୁ ବାହାର କରି ମାଉସୀ ହାତକୁ ବଢ଼େଇ ଦେଲେ। ହେଲେ ସେ ରଖିଲେନି। ତାପରେ ସେ ଭଦ୍ର ବ୍ୟକ୍ତି ଜଣକ ମାଉସୀ ଠାରୁ ସବୁ ଫଳ କିଣି ନେଇ ତାକୁ ଉଚିତ ମୂଲ୍ୟ ଦେଲେ। ସେ ମାଉସୀର କିଛି ବି ଫଳ ବିକ୍ରି ହେଉନଥିଲା। ସେ ଲୋକଟି ସବୁ ଫଳ ନେଇଯିବାରୁ ସେ ତାକୁ ବହୁତ ସାରା ଆଶୀର୍ବାଦ ଦେଲା। ଆଉ କିଛି ସମୟ ପରେ ତା ଆଖିରୁ ଖୁସିରୁ ଲୁହ ଝରି ଆସିଲା ଆଉ ମୋତେ କହିଲା,
ବାବୁରେ, ସକାଳଠୁ ମୁଁ ଏ ଖରାରେ ବସିଛି, କିଛି ବି ଫଳ ବିକ୍ରି ହେଉନଥିଲା। ତୁ ଆସିଲୁ ଆଉ ମୋର ସବୁ ଫଳ ବିକ୍ରି ହେଇଗଲା। କିଛି ଖାଇବୁ?
ମାଉସୀର ଏ କଥା ଶୁଣି ମୋ ଆଖିରୁ ଲୁହ ଝରି ଆସୁଥାଏ। ଏତେ ସ୍ନେହ, ଏତେ ମମତା ମୁଁ କେବେ ବି ଜୀବନରେ ଆଗରୁ ଦେଖିନଥାଏ। ମୋତେ ସିନା କାନ୍ଦ ଲାଗୁଥାଏ, ହେଲେ ମନେ ମନେ ମୁଁ ଧନ୍ୟବାଦ ଦେଉଥାଏ ପ୍ରଭୁ ଜଗନ୍ନାଥଙ୍କୁ। ଠିକ୍ ଏତିକି ବେଳେ ବାପା ଆସି ସେଠି ପହଞ୍ଚିଗଲେ। ସେତେବେଳକୁ ପ୍ରାୟ ସନ୍ଧ୍ୟା ହେଇଗଲାଣି। ଆମେ ହୀରାକୁଦ ଜଳଭଣ୍ଡାର ନ ଦେଖି ଫେରିଆସିଲୁ। ତା ପରଦିନ ଅସୁବିଧା ହେବାରୁ ଘରକୁ ରେଳରେ ଫେରିଆସିଲୁ। ବାଟରେ ଆସିବା ବେଳେ ମୁଁ ସବୁ କିଛି କଥା ବାପାଙ୍କୁ କହିଲି। ଆଉ ବାପା କହିଲେ, କିଛି ଜିନିଷ ଦରକାର ନଥିଲେ ବି କିଣିବା ଉଚିତ। ଏହାଦ୍ୱାରା ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇବାରେ ଯେଉଁ ଆତ୍ମତୃପ୍ତି ମିଳେ, ତାହା ଆଉ କେଉଁଠି ବି ପାଇବା ସମ୍ଭବ ନୁହେଁ। ମୁଁ ସିନା ହୀରାକୁଦ ଜଳଭଣ୍ଡାର ଦେଖିପାରିନଥିଲି, କିନ୍ତୁ ସେଦିନ ଏକ ନିଆରା ଶିକ୍ଷଣୀୟ ଅନୁଭୂତି ସହ ଘରକୁ ଫେରିଥିଲି। ସେଦିନ ଏଇ କଥାଟାକୁ ମୁଁ ନିଜେ ଅନୁଭବ କରିଥିଲି। ସତରେ ଆପଣମାନେ ଥରେ ଚିନ୍ତା କଲେ, ସବୁବେଳେ ବଡ଼ ବଡ଼ ସପିଂ ମଲ୍, ବଡ଼ ବଡ଼ ଦୋକାନ, ବଡ଼ ବଡ଼ ରେଷ୍ଟୁରାଣ୍ଟକୁ ଯିବା କ'ଣ ନିହାତି ଆବଶ୍ୟକ? ଏଇ କଥା ଭାବିବା ଦରକାର ଯେ ରାସ୍ତା କଡ଼ରେ ବସିଥିବା ବୁଢ଼ା ମାଉସୀ ବୁଢ଼ୀ ବେପାରୀ ନୁହନ୍ତି। ସେମାନେ ଟଙ୍କା ପାଇଁ ବେପାର କରନ୍ତିନି କି ଟଙ୍କା ରୋଜଗାର କରି ବଡ଼ ଲୋକ ହେବା ଆଶାରେ ବେପାର କରନ୍ତିନି। ନିଜର ପେଟକୁ ଖଣ୍ଡେ ଖାଦ୍ୟ ପାଇଁ ସେମାନେ ବେପାର କରିଥାନ୍ତି। ମନର କଥାଟିଏ ମୋର, ନିଷ୍ପତ୍ତି ଆପଣମାନଙ୍କର।